ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜିନା ସାମଲ ଦେଇଛନ୍ତି ଗୋଟିଏ ଖୁସି ଖବର। ଜିନା ସାମଲ ଖୁବ୍ ଶୀଘ୍ର ମା ହେଉଥିବା କଥା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଏବଂ ନିଜର ଖୁସି ଜାହିର କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଜିନା ସାମଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରୁଦ୍ରଙ୍କୁ ବିବାହ କରିଛନ୍ତି। ବିବାହକୁ ପାଖାପାଖି 5 ବର୍ଷ ବିତିଗଲାଣି। କିଛି ଦିନ ପୂର୍ବରୁ ଜିନା ସାମଲ ସୋସିଆଲ ମିଡ଼ିଆରେ ଲାଇଭ୍ ଆସିଥିଲେ। ଲାଇଭ୍ ଆସିବା ସମୟରେ ତାଙ୍କର ଫ୍ୟାନ୍ମାନେ ତାଙ୍କୁ ପଚାରିଥିଲେ, "ଜିନା, ଆପଣ କେବେ ମା ହେବାକୁ ଯାଉଛନ୍ତି?" ଏହି କୋଶ୍ଚିନ୍ର ଉତ୍ତର ଦେଇ ଜିନା ସାମଲ କହିଥିଲେ, ସେ ଯେବେ ମା ହେବେ ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଏବେ କିଛି ଦିନ ପୂର୍ବରୁ ଜିନା ସାମଲ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ଫଟୋ ସେୟାର କରି କହିଥିଲେ, ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହି ଖୁସି ଖବର ପାଇବା ପରେ ଜିନା ସାମଲଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 20 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜିନା ସାମଲ। ଜିନା ସାମଲଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଜିନା ସାମଲ ପ୍ରଥମେ ଓଡ଼ିଆ ଆଲବମରେ ଅଭିନୟ କରୁଥିଲେ। ଏହାପରେ ଜିନା ସାମଲ ଓଡ଼ିଆ ସିରିଏଲ ଏବଂ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଜିନା ସାମଲଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଜିନା ସାମଲ ପାଖାପାଖି 100ରୁ ଅଧିକ ସୁପରହିଟ୍ ଓଡ଼ିଆ ଆଲବମ୍ ଏବଂ 10ରୁ ଅଧିକ ସୁପରହିଟ୍ ସିରିଏଲ ଏବଂ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଜିନା ସାମଲଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଜିନା ସାମଲ ମା ହେବା ଖୁସିରେ ତାଙ୍କ ଫ୍ୟାନ୍ମାନେ ବହୁତ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଜିନା ସାମଲଙ୍କ ଅଭିନୟ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।